ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗୁହୁରିଆମୁଣ୍ଡା ଗ୍ରାମରେ କୁରାଢ଼ିରେ ଆକ୍ରମଣ କରି ହତ୍ୟା ଉଦ୍ୟମ ଘଟଣା। ସୂଚନା ଅନୁଯାୟୀ, ଭୀମସୁନା ନାମକ ଜଣେ ବ୍ୟକ୍ତି ଆମ୍ବଗଛ ତଳେ ଶୋଇଥିବା ବେଳେ ମୀନକେତନ ବାଗ ଏକ ଧାରୁଆ ଅସ୍ତ୍ର ଦ୍ୱାରା ତାଙ୍କ ବେକରେ ଆକ୍ରମଣ କରି ଫେରାର ମାରିଥିଲା। ଘଟଣାସ୍ଥଳରେ ରକ୍ତରେ ଲଥପଥ ଅବସ୍ଥାରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକେ ଭୀମଙ୍କୁ ଉଦ୍ଧାର କରି ପ୍ରଥମେ ପାଟଣାଗଡ଼ ମେଡ଼ିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ଘଟଣା ସମ୍ପର୍କରେ ପାଟଣାଗଡ଼ ପୋଲିସ ଖବର ପାଇ ଅଭିଯୁକ୍ତ ମୀନକେତନ ବାଗକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏନେଇ ସୂଚନା ଦେଇଛନ୍ତି ପାଟଣାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ।